କିଏ ହେବ କ୍ରିକେଟର କିଙ୍ଗ? କାହାକୁ ମିଳିବ ବିଶ୍ୱକପ୍ ମୁକୁଟ? କାଲି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେବ ଫାଇନାଲ ଫାଇଟ୍। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବାକୁ ଥିବା ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ପାଇଁ ବଢୁଛି ଫିଭର। ତା ପୂର୍ବରୁ ଝାଳବୁହା ଅଭ୍ୟାସ କରିଛି ଟିମ୍ ଇଣ୍ଡିଆ। ଲିଗ୍ ପର୍ଯ୍ୟାୟରେ କଙ୍ଗାରୁ ଟିମ୍କୁ ହରାଇଥିବାରୁ ମନୋବଳ ଦୃଢ଼ ରହିଛି। ଅଷ୍ଟ୍ରେଲିଆ ଦଳ ଦୁଇଥର ଦିନିକିଆ ବିଶ୍ୱକପ୍ ଜିତିଥିବା ବେଳେ ଭାରତ ଦୁଇଥର ଟାଇଟଲ ଜିତିଛି। ତେବେ ଟିମ୍ ଇଣ୍ଡିଆ ଚତୁର୍ଥ ଥର ପାଇଁ ଫାଇନାଲ ଖେଳିବ। 2003ରେ ବିଶ୍ୱକପ୍ ଫାଇନାଲରେ ଭାରତକୁ 125 ରନ୍ରେ ହରାଇ ବିଜୟୀ ହୋଇଥିଲା ଅଷ୍ଟ୍ରେଲିଆ। ଏବେ ସେହି ପରାଜୟର ବଦଲା ନେବ ଭାରତ। ପୂର୍ବ ରେକର୍ଡ ଅନୁସାରେ ଦୁଇ ଦଳ ବିଶ୍ୱକପ୍ରେ ପରସ୍ପରକୁ 12 ଥର ଭେଟିଛନ୍ତି। ସେଥିରୁ 8 ଥର ଅଷ୍ଟ୍ରେଲିଆ ଜିତିଛି। ଚଳିତ ବିଶ୍ୱକପ୍ରେ ବିରାଟଙ୍କ ଚମତ୍କାର ଫର୍ମ କଙ୍ଗାରୁ ଟିମ୍ର ଟେନସନ ବଢ଼ାଇଛି।
It's a great initiative, and I think the young kids will really enjoy what they see. India will win the World Cup. They will start as favorites in the final. They played outstandingly well, and they don't have to do anything different. They just have to carry on from where they left in the last few games. You don't want to be overexcitable just because it's a final. Just you know what your roles are, and the good thing is, this team doesn't depend on one or two players. There have been 8 or 9 players performing game after game, so that's a brilliant sign.
Yeah, well, I mean, obviously reaching the World Cup final is a tremendous achievement, something that doesn't happen often, and we've got two teams that are playing in it that have performed extremely well so far. Obviously, the way the Indians have been playing has been pretty special, so they'll be a tough team to beat. I think the Australians obviously have a lot of talent, a lot of impact players that can make a big difference in the game. I think they'll probably need to improve their middle order batting for maybe 10 or 20% to be a realistic chance of winning the World Cup final. So, obviously India are the clear favourites, but the potential for Australia to win the World Cup is also there.
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମଲ୍ଲିକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସବୁକିଛି ଭାରତ ସପକ୍ଷରେ ଯଦି ଆମେ ଦେଖିବା, ଘରୋଇ ମାଟି, ଘରୋଇ କ୍ରାଉଡ୍, ଏହା ସହିତ ବିଜୟଧାରା ବଜାୟ ରଖି ଭାରତର ମନୋବଳ ବି ଦୃଢ଼ ରହିଛି। ଚମତ୍କାର ଫର୍ମରେ ଅଛନ୍ତି ଆମର ବୋଲର ଏବଂ ବ୍ୟାଟର, ପୁରା ଖେଳାଳି, ଏବଂ ଏସବୁ ଦୃଷ୍ଟିକୋଣରୁ ଦେଖିଲେ ଭାରତ ବର୍ତ୍ତମାନ ଡ୍ରାଇଭର ସିଟ୍ରେ।
ନିଶ୍ଚୟ ଆଜ୍ଞା, ଦେଖନ୍ତୁ, ଆମ ଟିମ୍ ଯେମିତି ଖେଳି ଆସୁଛି, 8 9ଟା ମ୍ୟାଚ୍ ହେଇଗଲାଣି, ସେଥିରେ କିଛି ଡାଉଟ୍ ନାହିଁ ଯେ ଏଇ ୱାର୍ଲଡ କପ୍ ଟା ଆମ ଟିମ୍ ଆଣୁଛି ପୁଣି। ଯେମିତି 2011ରେ ଆମେ ଜିତିଥିଲୁ, ଯୋଉଟା ଇଣ୍ଡିଆରେ ହେଇଥିଲା, ମତେ ବି ଲାଗୁଛି ଏଇଥର ଆମେ ବି ଜିତିବୁ। ଆଉ ଅଷ୍ଟ୍ରେଲିଆନ ନୋ ଡାଉଟ୍ ବହୁତ ଭଲ ଟିମ୍, କିନ୍ତୁ ଯୋଉ ୱେରେ ଆମ ଟିମ୍ ଯେମିତି ପରଫର୍ମ କରି ଆସୁଛି, କାରଣ ଆଗରୁ କଣ ହଉଥିଲା କି ଅଲଗା ୱାର୍ଲଡ କପରେ ଆମେ ଦେଖିବା ଦି ଚାରି ଜଣଙ୍କ ଉପରେ ଆମ ଟିମ୍ ନିର୍ଭର କରୁଥିଲା, ବ୍ୟାଟିଂ ହଉ ବୋଲିଂ ହଉ। କିନ୍ତୁ ଏବେ ଆମେ ଦେଖୁଛୁ ଯେ 1ରୁ 11 ଯିଏ ବି ପ୍ଲେଇଂ 11ରେ ଖେଳୁଛି, ସମସ୍ତେ ପରଫର୍ମର ଆଉ ସମସ୍ତେ ମ୍ୟାଚ୍ ୱିନର। ଯଦି ଗୋଟେ ଟିମ୍ର ଆପଣଙ୍କର 1ରୁ 11 ମ୍ୟାଚ୍ ୱିନର ରହିବେ, ସେ ଟିମ୍ କେବେ ହାରିବନି। ତେଣୁ ଯୋଉଟା କି ଆମ ଟିମ୍ ସେଇଟା କରି ଆସୁଛି, ଲଗାତାର 9ଟା 10ଟା ମ୍ୟାଚ୍ ହେଇଗଲାଣି। ତେଣୁ ମତେ କାହିଁକି ଲାଗୁନି ଅଷ୍ଟ୍ରେଲିଆ ଏଇ ୱାର୍ଲଡ କପରେ କିଛି ଫାଇନାଲରେ କିଛି ସେମିତି ବଡ ଇମ୍ପାକ୍ଟ କରିକି ଆମ ଟିମ୍ କି ହରେଇବ।
ଆଜ୍ଞା ସୁତ ମଲ୍ଲିକ, ଯେମିତି ଆପଣ କହିଲେ 1ରୁ 11, ଏବଂ 1ରୁ 11 ଖେଳାଳି ଏଭଳି ଫର୍ମରେ ଖେଳୁଛନ୍ତି ଯେ କ୍ୟାପ୍ଟେନ କି କୋଚ୍ କେହି ବି ପରିବର୍ତ୍ତନ କରୁନାହାନ୍ତି। ସେଇ ସମାନ ରଣନୀତି ନେଇ ଟିମ୍ ଇଣ୍ଡିଆ ଓହ୍ଲାଉଛନ୍ତି ମଇଦାନକୁ, ଭଲ ପ୍ରଦର୍ଶନ କରୁଛନ୍ତି, ବିଜୟ ଲାଭ କରୁଛନ୍ତି।
ନିଶ୍ଚୟ, କାରଣ ଦେଖନ୍ତୁ, ଯେତେବେଳେ ଆପଣ ପରଫର୍ମାନ୍ସ ପିଲାମାନେ କରୁଛନ୍ତି 1ରୁ 11, ସେଠି କ୍ୟାପ୍ଟେନର ରୋଲ ବି ବେଶୀ ରୁହେନି କି କୋଚର ରୋଲ ବେଶୀ ରୁହେନି, କାରଣ ସବୁ ପ୍ଲେୟାର ଯୋଉ 11 ପ୍ଲେୟାର ଜାଣିଛନ୍ତି ତାଙ୍କର ଇଣ୍ଡିଭିଜୁଆଲ ରୋଲ କଣ। ତେଣୁ ମୁଁ କହିବି ତାଙ୍କୁ ସିମ୍ପଲି ତାଙ୍କର ରୋଲ ସେମାନଙ୍କୁ ଜଣା ଦିଆଯାଉଛି ଯେ ମ୍ୟାଚ ପୂର୍ବରୁ ସେମାନେ ସେଇ ରୋଲରେ ନିଜକୁ ମ୍ୟାଚରେ ପକଉଛନ୍ତି ଆଉ ସେ ତାର ପରଫର୍ମାନ୍ସଟା ଆମକୁ ଜିତେଇକି ଦେଖାଉଛନ୍ତି।
ତ ମଲ୍ଲିକ, ବଡ଼ କଥା ରହୁଛି, ଆମେ ପ୍ରାୟ ମ୍ୟାଚ୍ ଦେଖୁ ବ୍ୟାଟର ମାନଙ୍କ ରୋଲକୁ ପ୍ରଶଂସା କରାଯାଏ, ବ୍ୟାଟର ମାନଙ୍କୁ ଇମ୍ପୋର୍ଟାନ୍ସ ଦିଆଯାଏ, କିନ୍ତୁ ଚଳିତ ବିଶ୍ୱକପ୍ରେ ଆମେ ଦେଖୁଛୁ ବୋଲର ମାନଙ୍କର ଆଲୋଚନା ବି ହେଉଛି, ଚର୍ଚ୍ଚା ଆଲୋଚନା, କମାଲ ପ୍ରଦର୍ଶନ କରୁଛନ୍ତି ବୋଲର ମାନେ ବି।
ଦେଖନ୍ତୁ, ବୋଲର ଯଦି ଦେଖନ୍ତୁ, ଆମେ ସବୁବେଳେ ଆପଣ ଯୋଉଟା କହିଲେ ଯେ ବ୍ୟାଟ୍ସମ୍ୟାନ ସବୁବେଳେ ଭଲ କରନ୍ତି, କିନ୍ତୁ ବୋଲର୍ସ ମାନେ ଏତେ ଇମ୍ପୋର୍ଟାଣ୍ଟ ତାଙ୍କୁ ମିଳେନି। କିନ୍ତୁ ଏଇ ଯୋଉ ୱାର୍ଲଡ କପ ରେ ଆପଣ ଦେଖନ୍ତୁ, ବ୍ୟାଟ୍ସମ୍ୟାନ ବି ବହୁତ ଭଲ କରୁଛନ୍ତି, ବୋଲର ବି ସେଇଭଳିଆ। କିନ୍ତୁ ମୁଁ କହିବି ଯେ 50-50 ଇଟ୍ସ। ଯେହେତୁ କ୍ରିକେଟ ଗୋଟେ ଟିମ୍ ଗେମ୍, ଆଉ ମୁଁ ଭାବେ ଯେ 50% ବ୍ୟାଟ୍ସମ୍ୟାନଙ୍କର ଦରକାର ଆଉ 50% ବୋଲରଙ୍କର କଣ୍ଟ୍ରିବ୍ୟୁସନ ଦରକାର। କିନ୍ତୁ ଏଇ
ବିଲକୁଲ, ଏବଂ ପୁରା ଚମତ୍କାର ଫର୍ମରେ, ଓଭରଅଲ୍ ଯଦି ଆମେ କହିବା, ଚମତ୍କାର ଫର୍ମରେ ରହିଛନ୍ତି ଆମ ଖେଳାଳି ଏବଂ ୟାରି ଭିତରେ ଫାଇନାଲ ଉପରେ ନିହାତି ଭାବରେ ନଜର ରହୁଛି, ମନୋବଳ ବି ଦୃଢ଼ ରହିଛି ଟିମ୍ ଇଣ୍ଡିଆର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ବତନ ରଣଜୀ ଖେଳାଳି ପ୍ରଭଞ୍ଜନ ମଲ୍ଲିକ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।